ଗତକାଲି ଯଦି ଆପଣମାନେ ଗଣମାଧ୍ୟମ, ବିଜ୍ଞ ଗଣମାଧ୍ୟମ ଭାରତୀୟ ଜନତା ପାର୍ଟିର ପ୍ରେସମିଟ୍ଟିକୁ ଉଚିତ ଭାବରେ ଦେଖିଥିବେ, ସେଇଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମେ ଯାଇଥିଲୁ ସିଇଓଙ୍କ ପାଖରେ ଭେଟିଲୁ ଏବଂ ଆମେ ତାଙ୍କ ଉପରେ ଚାପ ପ୍ରୟୋଗ କଲା ପରେ ସିଏ ଗୋଟିଏ ଚିଠି ଲେଖିଛନ୍ତି, ଏଇ ପ୍ରକାର ଚିଠି ଦେଖେଇଛନ୍ତି। ଯଦି ଆପଣମାନଙ୍କ ପାଖରେ ନାହିଁ ସେ କ୍ଲିପ୍ ମୁଁ ଆପଣମାନଙ୍କୁ ଦେଇପାରିବି। ଯେତେବେଳେ ଖୋଲାଖୋଲି ଭାବରେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ମୁକ୍ତ କଣ୍ଠରେ କହୁଛି କି ଆମେ ସିଇଓଙ୍କ ପାଖରେ ଯାଇକି ଚାପ ପ୍ରୟୋଗ କଲା ପରେ, ପ୍ରେସର କଲା ପରେ, ପ୍ରେସର ଟାକ୍ଟିକ୍ କଲା ପରେ, ତାପରେ ସିଇଓ ଏ ପ୍ରକାରର ବକ୍ତବ୍ୟ ଦେଲେ ଏବଂ ଏ ପ୍ରକାର ଚିଠି ଲେଖିଲେ, ତାମାନେ ଆମେ ଯାହା ପ୍ରଥମ ଦିନରୁ କହି ଆସୁଥିଲୁ କି ଭାରତୀୟ ଜନତା ପାର୍ଟିର ଚାପରେ କାଳିଆ ଯୋଜନାକୁ ବନ୍ଦ କରାଯାଉଛି, ତାହା ସତ ପ୍ରମାଣିତ ହେଇଛି। ପ୍ରଥମ ବିଷୟ ହେଉଛି ଭାରତୀୟ ଜନତା ପାର୍ଟିର ଯେଉଁ ମିଛଟା, ଯେଉଁ ଷଡ଼ଯନ୍ତ୍ରଟା ଥିଲା ଲକ୍ଷ ଲକ୍ଷ ଚାଷୀମାନଙ୍କର ବିରୁଦ୍ଧରେ କାଳିଆ ଯୋଜନାକୁ ବନ୍ଦ କରିବା ଯେଉଁ ପ୍ରକାର ତାଙ୍କର ଷଡ଼ଯନ୍ତ୍ର ହେଇଥିଲା ଧରା ପଡ଼ିଯାଇଛି। ଯେ ଧରା ପଡ଼ିଯାଇଛି ଏବଂ ଗତକାଲି ମଧ୍ୟ ପ୍ରେସମିଟ୍ରେ ସେମାନେ ତାକୁ ସ୍ୱୀକାର କରିସାରିଛନ୍ତି ପରୋକ୍ଷରେ, ତା ଉପରେ କ'ଣ ଆଉ ଓଡ଼ିଶାବାସୀଙ୍କର ଆଉ କୌଣସି ଛନକା କି ଆଶଙ୍କା ରହିବା ଦରକାର? ଆମେ ତ ବିଜୁ ଜନତା ଦଳ ଗୋଟେ ଅବିକା ସରକାରରେ ଆମେ ନାହୁଁ ଟେକ୍ନିକାଲି କହିବାକୁ ଗଲେ, ଯେହେତୁ ଆଚରଣ ବିଧି ଉଲ୍ଲଂଘନ ହେଇଛି ହବ, ତ ସେଥିପାଇଁ ଆମର ବିଶ୍ୱାସ ରହୁଛି ସରକାର ତାଙ୍କ କାର୍ଯ୍ୟ କରିବେ। କିନ୍ତୁ ଯେଉଁ ପ୍ରସଙ୍ଗଟି ଆମେ ଉଠେଇଥିଲୁ, ଚାରି ଚାରି ଥର ସିଇଓଙ୍କ ପାଖକୁ ଦ୍ୱାରସ୍ଥ ହେଇଥିଲୁ, କେଉଁ ବିଷୟରେ ଥିଲା କି ଭାରତୀୟ ଜନତା ପାର୍ଟି ଷଡ଼ଯନ୍ତ୍ର କରି ଚାପ ପ୍ରୟୋଗ କରି କାଳିଆ ଯୋଜନାକୁ ବନ୍ଦ କରିଛି। ଗତକାଲି ତାଙ୍କ ପ୍ରେସମିଟ୍ରେ ଏ ପ୍ରକାର ବକ୍ତବ୍ୟ ଦେଲା ପରେ ପ୍ରମାଣିତ ହେଇଯାଇଛି। ଏ ପ୍ରମାଣିତ ହେଲା ପରେ 20 ଲକ୍ଷ ଚାଷୀ ବୁଝିପାରିବେ ଭାରତୀୟ ଜନତା ପାର୍ଟି ତାଙ୍କ ହକ୍ କେମିତି ମାରିଛି।